ଠିକ ଅଛି, ଫେରିବି ଶ୍ରୀଯୁକ୍ତ ଚୟନୀ।
ତେଣୁ ବର୍ତ୍ତମାନ
ବର୍ତ୍ତମାନ ପାକିସ୍ତାନକୁ ଇଏ ଜବାବ ତ ମିଳି ସାରିଥିବଣି, କାରଣ ଯେତେ ବି ଇଏ ଆଟାକ ଉଦ୍ୟମ କରିଛି ତାକୁ ପଣ୍ଡ କରୁଛନ୍ତି ଭାରତୀୟ ଯବାନ। ଏବେ ମୁଣ୍ଡ ନୁଆଇବାର ଆବଶ୍ୟକତା ରହୁଛି, ଅର୍ଥାତ୍ ବିକଳ୍ପ କଣ ଦେଖୁଛନ୍ତି ପାକିସ୍ତାନ ପାଖରେ? କାହା ବଳରେ ବଳିଆନ ହେବ ପାକିସ୍ତାନ?
ପାକିସ୍ତାନକୁ ଡାଇରେକ୍ଟ ତ କେହି ସପୋର୍ଟ କରୁନାହାନ୍ତି, ତଥାପି ଚୀନ ଆଉ କିଛି ଦେଶ ଭିତରେ ସପୋର୍ଟ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ବି ସ୍ଥିତି ଅଛି, ସେ ଆମେ କାଲି ଜାଣିପାରିବା ଆକ୍ଚୁଆଲି କ'ଣ ଘଟଣା ହେଇଛି। ତାପରେ ଆମ ଯେଉଁ ସହୁଲତ ଅନୁଯାୟୀ ଆମେ ଆଟାକ୍ କରିବା। କାରଣ ବର୍ତ୍ତମାନ ମୋତେ ଲାଗୁଛି କି ଏଣ୍ଟାୟାରଲି ଗୋଟେ ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହେଇଗଲାଣି। ଆଉ ଆକୁ ଅପେକ୍ଷା ନ କରି ଆମର ଯାହା ବି ଯେଉଁ ପ୍ଲାନ୍ ଏ, ପ୍ଲାନ୍ ବି ଯାହା ବି ଥିଲା, ତାକୁ ଆଟାକ୍ କରିବା ଦରକାର। କାରଣ ଡିଫେନ୍ସରେ ସେଇଭଳିଆ ପ୍ଲାନିଂ କରାଯାଏ କି ଏପଟୁ ଯଦି ନ ହେବ ସେପଟେ। କାରଣ ମୁଁ ଏ ଯେଉଁ ୱାର୍ ବର୍ତ୍ତମାନ ଚାଲିଛି, ଆମେ ବର୍ତ୍ତମାନ ଷ୍ଟୁଡ଼ିଓ ଭିତରେ, ଷ୍ଟୁଡ଼ିଓ ୱାର୍ ରୁମ୍ ଭିତରେ ବସିଛେ, ଆଉ ଆମକୁ ଆକ୍ଚୁଆଲି ୱାର୍ ଫିଲ୍ଡ ଭିତରେ ହେବା ଦରକାର। କାରଣ ମୁଁ ଥିଲି ସେଠି ଶ୍ରୀନଗର ଏୟାରପୋର୍ଟରେ ଯେତେବେଳେ ଆମର ଏକ୍ସରସାଇଜ୍ ବଗେରା ଚାଲେ, ତ ଏଣ୍ଟାୟାରଲି ଗୋଟେ ସିଚୁଏସନ୍ ଥାଏ, ସବୁ ମାହୋଲ ଥାଏ, ଆଉ ସବୁ ଜିନିଷ ଆମର ରେଡ଼ି ଥାଏ, ଆଉ କେବେ ଆଟାକ୍ କରିବୁ ବାସ୍ ଆମକୁ ଆଦେଶ ମିଳିବ, ବାହାରୁ ଆଦେଶ ମିଳିଲା ବାସ୍ ଠୋକ।
ଅର୍ଥାତ୍ ସାର୍, ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବ। ଆଗକୁ ସାର୍ କଣ ଆଶଙ୍କା ପ୍ରକାଶ ପାଉଛି, ଇଏ ଯୁଦ୍ଧ ସ୍ଥିତି ଭଳି ହେଲାଣି?
କାଲି ଜଣାପଡ଼ିବ, କାରଣ ରାତିରେ କିଛି ଜଣାପଡ଼ୁନି। ୟା ପରେ ଯଦି ଆକ୍ଚୁଆଲି ସେମାନେ ଆମର ନାଗରିକଙ୍କୁ ମାନେ ମାରିଛନ୍ତି କି ସେଇଠି ବୋମା ବର୍ଷଣ କରାଯାଇଛି, ତ ଆମେ ଫୁଲ୍ଲି ପାକିସ୍ତାନ ଭିତରେ ପଶିକିରି ସଫା କରିବା ଦରକାର। ଏଣ୍ଟାୟାରଲି ସଫା ହେଇଯିବ ଆଉ ପାକିସ୍ତାନ ଭାଗ ଭାଗ ହେଇଯିବ ଏଣ୍ଟାୟାରଲି। ଆପଣ ଦେଖନ୍ତୁ, ମିଶ୍ର ସାର୍ ସେୟା ହିଁ କହୁଥିଲେ, କେତେ ଗୁଡ଼ିଏ ତାଙ୍କର ବଲୁଚିସ୍ତାନ ହେଲା, ସେପଟେ ପଖ୍ତୁନ ହେଲା, ଏସବୁ ଜିନିଷ ଚାହିଁକିରି ବସିଛନ୍ତି କେବେ ୱାର ହେବ, ଆମେ ଆମର ସଫା କରିଦେବୁ। ସେଥିପାଇଁ ଆମେ ଥରେ ପଶିଯିବା ଦରକାର। ଆମର ଯେଉଁ ଏରିଆକୁ ସେମାନେ ଅକ୍ତିଆର କରିଛନ୍ତି, ଦୋବାରା ଆମେ ରିଅକୁପାଇ କରିବା ଆଉ ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିଦେବା। ତାପରେ ସିଏ ଧମକ ଦେଉଛି କ'ଣ ନା ନ୍ୟୁକ୍ଲିୟର ୱାର୍ କରିକି ଦେଖ ନା ଥରେ, ନ୍ୟୁକ୍ଲିୟର ୱାର୍ ହେଡ୍ ଆକ୍ଟିଭେଟ୍ କର, ତମର ସବୁ ଶେଷ ହେଇଯିବ। 10 ମିନିଟ୍ ଭିତରେ ପାକିସ୍ତାନର ସବୁ କିଛି ଶେଷ ହେଇଯିବ। ସେଥିପାଇଁ ସେମାନେ ଭୁଲ କାମ କରିବେନି, ଭୁଲରେ ଭୁଲ କାମ କରିବେନି। ତ ଆମେ ଦେଖିବା କାଲି ସକାଳରେ କେତେ ନୁକସାନ ହେଇଛି।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଶ୍ରୀଯୁକ୍ତ ଚୟନୀ କହିଲେ କି ପରମାଣୁ ଆକ୍ରମଣର ଧମକ ବି ଦଉଛି ବର୍ତ୍ତମାନ ପାକିସ୍ତାନ, ପ୍ରକୃତରେ ଇଏ କେବଳ ଦେଖାଣିଆ ଏବଂ ମୁହଁ ଟାଣ କରିକି କହୁଛି ନା ପ୍ରକୃତରେ ସେତିକି କରିକି ଦେଖାଇବାର କ୍ଷମତା ରହୁଛି ପାକିସ୍ତାନ ପାଖରେ?
ଦେଖନ୍ତୁ, ପରମାଣୁ ଆକ୍ରମଣ କଥା ଭୁଲି ଯାଆନ୍ତୁ। ପାକିସ୍ତାନର ପଲିଟିସିଆନ୍ସ ମାନେ ଯେଉଁ କହୁଛନ୍ତି, ସେମାନେ actually what is atom bomb and what is nuclear bomb, ସେମାନେ ତାର ଡିଫରେନ୍ସ ଜାଣନ୍ତିନି। ତେଣୁ ସେ ବିଷୟରେ ଭୁଲି ଯାଆନ୍ତୁ। ବାକି ଏଇଲେ ଯେମିତି ମୁଁ ଷ୍ଟୁଡ଼ିଓରେ ବସିକିରି ଶୁଣିପାରିଲି, ଇଭିନ୍ ଜୈସଲମେର ଏୟାରଫିଲ୍ଡରେ ବି ସେମାନେ ଡ୍ରୋନ୍ ଆଟାକ୍ କରିଛନ୍ତି। ମୁଁ ନିଜେ ମୋର last of the service career ଜୈସଲମେରରେ ଥିଲି। ଏଣ୍ଟାୟାର ଏୟାରଫିଲ୍ଡର କମ୍ୟୁନିକେସନ୍ ଜୈସଲମେର ଆଣ୍ଡ ପୋଖରନରେ ଇନଚାର୍ଜ ଥିଲି। କିଛିଟା ୱାର୍ ରିଲେଟେଡ୍ ପ୍ରୋଜେକ୍ଟ ମୁଁ ଡାଇରେକ୍ଟଲି ଇନଭଲ୍ଭ ଥିଲି। ଏତେ ବର୍ଷ ପରେ ଯେଉଁ କାମ କରିଛି, ସେଇଟା ବୋଧେ ଇଲେ କେତେ ରିଟର୍ନ ଦେବ ହେଲେ ଜଣାପଡ଼ିବ।
ସାର୍, ଆଉ ଗୋଟେ ବଡ ଅପଡେଟ୍ ଆସୁଛି, ଯୋଉ ଆଇପିଏଲ ମ୍ୟାଚ ବର୍ତ୍ତମାନ ଚାଲିଛି ଧର୍ମଶାଳାରେ, ଆଇପିଏଲ ମ୍ୟାଚକୁ ବାତିଲ କରାଯାଇଛି, ଇଏ ବଡ ସୂଚନା। ଏବଂ ଧୀରେ ଧୀରେ ଆହୁରି ଅନେକ ଗୁଡ଼ିଏ ବଡ ବଡ ଅପଡେଟ୍ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଏବଂ ଆଇପିଏଲ ମ୍ୟାଚକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ଧର୍ମଶାଳାରେ ଆଇପିଏଲ ମ୍ୟାଚ ବାତିଲ ହୋଇଛି। ଅଜିତ, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି, ଆପଣଙ୍କର ଧର୍ମଶାଳାରେ ଯେଉଁ ଆଇପିଏଲ୍ ମ୍ୟାଚ୍ ଥିଲା, ଆଜିର ଆଇପିଏଲ୍ ମ୍ୟାଚ୍, ତାକୁ ଅଧାରୁ ବାତିଲ କରିଦିଆଯାଇଛି। କାରଣ ଯେହେତୁ ବର୍ତ୍ତମାନ ସେପଟେ ଆକ୍ରମଣ ଆରମ୍ଭ ହେଲାଣି, ପାକିସ୍ତାନ ପଟୁ ଆକ୍ରମଣ ଆରମ୍ଭ ହୋଇଛି, ସେଥିପାଇଁ ବାତିଲ କରାଯାଇଛି। ଆପଣଙ୍କର ଯାହା ଆଇପିଏଲ୍ ମ୍ୟାଚ୍ ଯେଉଁଟା ଥିଲା, ତାକୁ ଅଧାରୁ ବାତିଲ କରିଦିଆଯାଇଛି। କିନ୍ତୁ ଆଉ ଗୋଟିଏ ବଡ଼ ସୂଚନା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି ଯେ ପାକିସ୍ତାନ ପଟୁ ଆପଣଙ୍କର କିଛି ଅଞ୍ଚଳରେ ମିଜାଇଲ୍ ଆଟାକ୍ କରାଯାଇଛି। ଆପଣଙ୍କର ପାକିସ୍ତାନର ପଟୁ ଆପଣଙ୍କର ସତୱାରୀ, ସାମ୍ବା, ଆରଏସପୁରା ଆଉ ଆର୍ନିଆ ସେକ୍ଟରରେ ଆପଣଙ୍କର 8ଟି ମିଜାଇଲ୍ ଆକ୍ରମଣ କରାଯାଇଥିଲା, ପାକିସ୍ତାନ ପଟୁ ଆକ୍ରମଣ କରାଯାଇଥିଲା, ଯାହାକୁ କି ଏୟାର ଡିଫେନ୍ସ ୟୁନିଟ୍ ପକ୍ଷରୁ ତାକୁ ଇଣ୍ଟରସେପ୍ଟ କରାଯାଇଛି, ଯାହାକୁ କି ଖସେଇ ଦିଆଯାଇଛି, ଆକାଶ ମାର୍ଗରେ ତାକୁ ଖସେଇ ଦିଆଯାଇଛି। ତା ସହିତ ମଧ୍ୟ ଆପଣଙ୍କର ଆଉ ଦୁଇଟି ହେଲା। ପୁଞ୍ଚରେ ମଧ୍ୟ ଦୁଇଟି ଡ୍ରୋନ୍କୁ ଭାରତୀୟ ସେନା ତାକୁ ଇଣ୍ଟରସେପ୍ଟ କରିଛନ୍ତି, ତାକୁ ଖସେଇ ଦେଇଛନ୍ତି ଦୁଇଟି ଡ୍ରୋନ୍କୁ ମଧ୍ୟ ପାକିସ୍ତାନର, ସେଥିରେ ମଧ୍ୟ ପାକିସ୍ତାନ ଫେଲ୍ ମାରିଛି। କୁପୱାଡ଼ାରେ ମଧ୍ୟ ଆପଣଙ୍କର ଭାରତ ଆଉ ପାକିସ୍ତାନ ପକ୍ଷରୁ, ଉଭୟ ପକ୍ଷରୁ ବର୍ତ୍ତମାନ ପ୍ରବଳ ଜୋରରେ ଗୁଳିଗୋଳା ଚାଲିଛି, ଯେଉଁଥିରେ କି ପାକିସ୍ତାନ ସେନା ଯେଉଁ ଗୁଳିମାଡ଼ କରୁଛନ୍ତି ତାର ଜବାବ ଦେଉଛନ୍ତି, ଭାରତୀୟ ସେନା ଜବାବ ଦେଉଛନ୍ତି। ତେଣୁ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ପାକିସ୍ତାନ କିଭଳି ଭାବରେ ଆପଣଙ୍କର ଚୋରି ଉପରେ ସିନା ଚୋରି ଯେଉଁଟାକୁ କୁହାଯାଏ, ଆପଣଙ୍କର ଏକରେ ଆତଙ୍କୀ ସୃଷ୍ଟି କରିବେ ଏବଂ ଦ୍ୱିତୀୟରେ ଆତଙ୍କୀକୁ ପ୍ରୋତ୍ସାହନ ଦେବେ।
ହୁଁ ହୁଁ ହୁଁ
ଆତଙ୍କୀମାନେ ଯେତେବେଳେ ଭାରତୀୟ ଆକ୍ରମଣରେ ଯେତେବେଳେ ଆତଙ୍କୀମାନେ ମରୁଛନ୍ତି, ସେତେବେଳେ ସେମାନଙ୍କୁ ସେମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ତାଙ୍କର ଜାତୀୟ ପତାକାକୁ ତାଙ୍କ ଉପରେ ଘୋଡ଼ାଇ ତାଙ୍କର କଫିନରେ ତାଙ୍କୁ ନେଉଛନ୍ତି ଇଏରେ। ତେଣୁ ଏଇଥିରୁ ଅନୁମାନ କରାଯାଇପାରୁଛି ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କୀକୁ ପ୍ରୋତ୍ସାହନ କରୁଛି। ଯେତେ ସଫେଇ ଦେଲେ ମଧ୍ୟ ଏଇଟା 1947 ମସିହାରୁ, ମୁଁ ଆରମ୍ଭରୁ ମଧ୍ୟ କହିଆସିଛି, 1947 ମସିହାରୁ ପାକିସ୍ତାନ ଏଇଭଳି କାମ କରିଆସୁଛି।
ହୁଁ
ପ୍ରତିଥର ଭାରତକୁ ଉପରେ ସେ ଆକ୍ରମଣ କରିଆସୁଛି। ଆପଣଙ୍କର ଇଣ୍ଡସ୍ ୱାଟର ଟ୍ରିଟି କଥା କୁହନ୍ତୁ ବା ବର୍ତ୍ତମାନର ଯାହା ହେଇଛି ବା 1998 କାର୍ଗିଲ ୱାର୍ କଥା କୁହନ୍ତୁ, ଯେତେବେଳେ ବି ଭାରତ ଏଇଭଳି ଭାବରେ ଉଦ୍ୟମ କରିଛି, ଭାରତୀୟ ସେନା ତାର ଜବାବ ଦେଇଛି। ଏବଂ ଇଣ୍ଡସ୍ ୱାଟର ଟ୍ରିଟିରେ ମଧ୍ୟ ଆଜି ମଧ୍ୟ ସ୍ପଷ୍ଟ ଭାବରେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଇଣ୍ଡସ୍ ୱାଟର ଟ୍ରିଟି ଆପଣଙ୍କର 50 ବର୍ଷ ତଳେ ହୋଇଥିଲା, ଯେଉଁଥିରେ କି ସେ ସମୟର ଟେକ୍ନୋଲୋଜି ବା ସେ ସମୟର ପାଣିପାଗ ବା ସେ ସମୟର ଭିତ୍ତିଭୂମି ସେତେଟା ସୁଦୃଢ଼ ନଥିଲା। ଏହାର ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିଲା, ତାର ସଂଶୋଧନ କରାଯିବାର ଆବଶ୍ୟକତା ଥିଲା, ଯେଉଁଥିରେ କି ଗତ 2 ବର୍ଷ ଧରି ଭାରତ ପାକିସ୍ତାନକୁ ଏ ସମ୍ପର୍କରେ ଚିଠି ପରେ ଚିଠି ଲେଖୁଥିଲେ ମଧ୍ୟ ପାକିସ୍ତାନ ଏହାର ଜବାବ ଦେଉନାହିଁ।
ହୁଁ
ଏବେ ଯେତେବେଳେ ପାକିସ୍ତାନ ପଟୁ ଯେତେବେଳେ ପୁଲୱାମା ଆଟାକ୍ ହେଲା, ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟିକୁ ଭାରତ ବନ୍ଦ କଲା, ସେତେ ବା ଆପଣଙ୍କର କେପ୍ଟ ଇନ୍ ଆବାୟନ୍ସ ରଖିଲା ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଟାକୁ ସ୍ଥଗିତ ରଖିଲା, ସେତେବେଳେ ଭାରତ ପାକିସ୍ତାନ ପଟୁ ତାକୁ ନେଇ ଆପତ୍ତି ଉଠାଯାଉଛି। କିନ୍ତୁ ଯେତେବେଳେ ଉଭୟ ଆପଣ ଇଣ୍ଡସ୍ ୱାଟର ଟ୍ରିଟିର ଉଭୟ ଇଷ୍ଟର୍ଣ୍ଣ ଓ ୱେଷ୍ଟର୍ଣ୍ଣ ଦୁଇଟାଙ୍କ ରେଞ୍ଜ ପଟରେ ଭାରତୀୟ ପକ୍ଷରୁ ଯାହା ବି ଯେତେବେଳେ କୌଣସି
ହୁଁ ହୁଁ ହୁଁ
ଇଣ୍ଟରସେପ୍ଟ କରୁଛନ୍ତି, ବଢ଼ିଆ ଇଣ୍ଟରସେପ୍ଟ କରୁଛନ୍ତି।
ପ୍ରକାର ବିକାଶମୂଳକ କାମ କରିବାକୁ ଚେଷ୍ଟା କରାଯାଇଛି, ସେତେବେଳେ ପାକିସ୍ତାନ ତାକୁ ସବୁବେଳେ ଅପୋଜ କରିଛି।
ହୁଁ
ଏବଂ ଆଜି ମଧ୍ୟ ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା ପୁଲୱାମାରେ, ତାର ଜବାବ ଯେତେବେଳେ ଭାରତ ଦେଇଥିଲା, ପାକିସ୍ତାନ ସେତେବେଳେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରି ଗୋଟେ ଯୁଦ୍ଧ
ସେମାନେ ଭାବିନଥିଲେ କି ଏଭଳିଆ ଇଣ୍ଟରସେପ୍ଟ ହେବ ସେଠି।
ହୁଁ ଠିକ ଅଛି, ଠିକ ଅଛି।
ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। କିନ୍ତୁ ପାକିସ୍ତାନ